ବିଜେପିର ନବନିର୍ବାଚିତ ବିଧାୟକଙ୍କୁ ଗୁରୁମନ୍ତ୍ର। ନିଜର ଆଚାର ବ୍ୟବହାର ସହିତ ଲୋକଙ୍କର ନିକଟତର ହେବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା ତଥା ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ବିଜେପି ବିଧାୟକମାନେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଧନ୍ୟବାଦ ଦେବା ସହିତ କାର୍ଯ୍ୟକର୍ତ୍ତାଙ୍କ ସହିତ ସୁସମ୍ପର୍କ ରଖିବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି।
ସମସ୍ତଙ୍କୁ ଆଜି ଔପଚାରିକତା ଭାବେ ଆଜି ଗୋଟେ ଭେଟଘାଟ ଥିଲା। ଏ ସବୁ ଯେତେ ପ୍ରଥମ ଥର ବିଧାୟକ ବନିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ସମସ୍ତେ ଆଗ୍ରହ ଅଛନ୍ତି ତାଙ୍କ ସିନିୟରମାନଙ୍କ ସହିତ। ଆମ ଭିତରେ ମଧ୍ୟ ସିନିୟର ବିଧାୟକମାନେ ଅଛନ୍ତି, ଯିଏ ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ବା ବିଧାୟକମାନେ ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କଠୁ ଶିଖିବୁ, ଜାଣିବୁ।
ଭଳି ଭାବରେ ସରକାର ପ୍ରଥମ ଥର ପାଇଁ ଆସିଛି ଏବଂ ସାଧାରଣ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ, ସାଧାରଣ ଲୋକଙ୍କ ସାଙ୍ଗେ କିଭଳି ଭାବରେ ମିଶିବ, ଆମର ବରିଷ୍ଠ ନେତୃତ୍ୱ ବିଏଲ୍ ସନ୍ତୋଷଜୀ ଥିଲେ, ଦଳ ସଭାପତି ମନମୋହନ ସାମଲଜୀ ଥିଲେ। ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଇବେ, ଆମ ବ୍ୟବହାର କିଭଳି ହେବା ଉଚିତ, ଏ କଥାକୁ ଆମକୁ ପୁରା ମାର୍ଗଦର୍ଶନ କରାଯାଇଛି।
ଆଜି ବୈଠକ ଯେଉଁ ହେଲା, ପାଞ୍ଚଟି ଜିନିଷକୁ ଆମକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଯାହାକି ମତଦାତା କତିରେ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତା ସହିତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସୁସମ୍ପର୍କ ରଖିବ, ପ୍ରଶାସନ ଯେଉଁ ରହିଲେ ତାଙ୍କ ସହିତ ବି ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ।